ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ରାଜବନ୍ଦୀ ଏବଂ ସମ୍ବିଧାନ କମିଟିର ବରିଷ୍ଠ ସଦସ୍ୟ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 124ତମ ଜୟନ୍ତୀ ସମାରୋହ ଆଜି ତାଙ୍କ ଜନ୍ମପୀଠ କିଶୋରନଗରରେ ଦଳମତ ନିର୍ବିଶେଷରେ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରଭାତ ଫେରି କରି ସ୍ୱର୍ଗତ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କଟକ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ସ୍ୱର୍ଗତ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଅନୁରୂପ ଭାବେ ବିଜେଡି ଦଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକଙ୍କ ନେତୃତ୍ୱରେ ସ୍ୱର୍ଗତ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ କିଶୋରନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ରାଜକୃଷ୍ଣ ସ୍ମୃତି ସଂସଦ ପକ୍ଷରୁ କିଶୋରନଗରଠାରେ ଅନୁଷ୍ଠିତ ହୋଇଯାଇଛି। ରାଜକୃଷ୍ଣ ବୋଷ ସ୍ମୃତି ସଂସଦର ସଭାପତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ଅତିଥିମାନେ ସ୍ୱର୍ଗତ ବୋଷଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ, ବିଶିଷ୍ଟ ଅତିଥି ଭାବେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ସମ୍ମାନିତ ଅତିଥି ଭାବେ ବିଧାୟକ ଶାରଦା ପ୍ରଧାନ, ଦୁଷ୍ମନ୍ତ ସ୍ୱାଇଁ, ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ କହିଥିଲେ, ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣି ମୁଁ ଅଭିହିତ ହେଲି। ସମସ୍ତ ଅତିଥିମାନଙ୍କ ଦାବିକୁ ମୁଁ ସମ୍ମାନ ଜଣାଉଛି। ଓଡ଼ିଶାର ପ୍ରଥମ ରାଜବନ୍ଦୀ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପୁଣ୍ୟବାୟବ ପ୍ରତିମୂର୍ତ୍ତି ରାଜ୍ୟ ରାଜଧାନୀରେ ସ୍ଥାନ ପାଇବ, ସେଥିପାଇଁ ସମ୍ମତି ଦେଲି ବୋଲି କହିଥିଲେ। ଅନ୍ୟପଟେ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ କହିଥିଲେ, 24 ବର୍ଷ ଧରି ଯେଉଁମାନେ ଶାସନରେ ଥିଲେ, ସେମାନେ ଏହି ମହାପୁରୁଷମାନଙ୍କୁ ଉଚିତ ସମ୍ମାନ ଦେଇପାରିଲେ ନାହିଁ, ଯାହା ପାଇଁ ରାଜକୃଷ୍ଣ ବୋଷଙ୍କ ଭଳି ଓଡ଼ିଶାର ପ୍ରଥମ ରାଜବନ୍ଦୀ ଅବହେଳିତ ହୋଇଥିଲେ। ଆଗକୁ ଆମ ସରକାର ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବାକୁ ପ୍ରୟାସ କରିବା ଉଚିତ ବୋଲି ସେ କହିଥିଲେ।
ଆଜି ଖୁସି ଲାଗୁଛି ଯେ ଆଗରୁ ଏ ପ୍ରକାର ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇନଥିଲା। ଯେହେତୁ ଆମର ସରକାର ଆସିଛି, ଆଜି ଆମର ଏହିପରି ଯେଉଁମାନଙ୍କର ଦେଶ ପ୍ରତି ଦେଶପ୍ରୀତି, ମୋ ମାଟି ମୋ ଦେଶ ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନଙ୍କୁ ସମ୍ମାନ ଦିଆଯାଉଛି। ଆଉ ତା ଛଡ଼ା ସେ ନିଜର ଆଜି ବି ତାଙ୍କର ଘର ସେ ଚାଳ ଘର ଅଛି। ଇଏ ଆମର କିଶୋରନଗର ମାଟି। ଆଜି ଯଦି କିଶୋରନଗର ଓଡ଼ିଶାରେ ନାଁ କରିଥାଏ, କେବଳ ଜଣେ ମାତ୍ର ଥିଲେ ଯେ ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ପାଇଁ। ସେ ନିଜ ପରିବାରକୁ ଦେଖିନଥିଲେ, ସେ ନିଜର ଭାଇ ବନ୍ଧୁକୁ ଦେଖିନଥିଲେ। ତେଣୁକରି ଆଜି ତାଙ୍କର ଇତିହାସ, ତାଙ୍କର ଓଡ଼ିଶା ଇତିହାସରେ ତାଙ୍କର ନାଁ ରହିଛି। ଏହି ପ୍ରକାର ଆମର ସରକାର ଆସିଲା ଦିନଠାରୁ ଆମର ଏହି ପ୍ରକାର ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରିଛନ୍ତି, ରାଜ୍ୟ ପାଇଁ କାର୍ଯ୍ୟ କରିଛନ୍ତି, ପ୍ରାଣବଳି ଦେଇଛନ୍ତି, ରାଜବନ୍ଦୀରେ ରହିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଆଉ ସମ୍ମାନ ମଧ୍ୟ ଆମର ଚାଲି ପ୍ରୋଗ୍ରାମ ରହିଛି। ପାର୍ଟି ତରଫରୁ ମନ୍ତ୍ରୀ ଆସିବେ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ବହୁତ ଭଲ ପ୍ରକାର ଆୟୋଜନ କରାଯାଇଛି।
ସ୍ୱର୍ଗତ ରାଜକୃଷ୍ଣ ବୋଷ କେବଳ ଯେ ବିକାଶ ପୁରୁଷ ନଥିଲେ, ଏ ଅଞ୍ଚଳର ଭଗୀରଥ। ଭଗୀରଥ ଅର୍ଥ ଯେମିତି ଗଙ୍ଗାକୁ ଅଣାଗଲା ପୃଥିବୀ ପକ୍ଷକୁ, ସେମିତି ଏ ଅଞ୍ଚଳ ଯେତେବେଳେ ମରୁଡ଼ି ପ୍ରପୀଡ଼ିତ ଥିଲା, ସେତେବେଳେ ରାଜକୃଷ୍ଣ ବୋଷ ତାଙ୍କ ନିଜ ଉଦ୍ୟମରେ ଏଠି ଜଳସେଚନ ବ୍ୟବସ୍ଥା କରିଥିଲେ, ଗୋଟେ କେନାଲ ଆଣିଥିଲେ, ଯେଉଁଥିପାଇଁ ଏ ଅଞ୍ଚଳରେ ଶସ୍ୟ ଶ୍ୟାମଳା ଭରି ରହିଲା। ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ଆଜି ଆପଣ ବିକାଶ ବୋଲି ଦେଖୁଛନ୍ତି, ଭେଟନାରୀ ହେଉ, ଡାକ୍ତରଖାନା ହେଉ, ଆପଣଙ୍କ ଇରିଗେସନ୍ ଅଫିସ୍ ହେଉ, ସବୁକିଛି ତାଙ୍କରି ଅବଦାନ। ସ୍ୱାଧୀନତା ପରେ ସିଏ କିଶୋରନଗର ପାଇଁ ଯେତିକି ଧ୍ୟାନ ଦେଇଥିଲେ ଏବଂ କିଶୋରନଗର ଅଞ୍ଚଳ ପାଇଁ ଯେତିକି ଧ୍ୟାନ ଦେଇଥିଲେ, ବହୁତ କରିଛନ୍ତି ଏବଂ ଯେଉଁଥିପାଇଁ ଆମେ ଦାନା ମୁଠେ ମଧ୍ୟ ଆମେ ପାଉଛେ। ଏବଂ ସରକାର ଯେଉଁ କହୁଛନ୍ତି, ଆପଣ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ତ୍ରିମୂର୍ତ୍ତିଙ୍କର ଯେଉଁ ପ୍ରତିମୂର୍ତ୍ତି କରିବେ, ଯେଉଁ ସ୍ୱର୍ଗତ ରାଜକୃଷ୍ଣ ବୋଷ ଯିଏକି ଏ ଅଞ୍ଚଳର ଭଗୀରଥ, ଏ ଅଞ୍ଚଳ ଯିଏ ବିକାଶ ପୁରୁଷ କିଶୋର ଅଞ୍ଚଳର, ଏବଂ ଯିଏ ବାରବାଟୀ ଷ୍ଟାଡ଼ିୟମ ନିର୍ମାତା ସ୍ୱର୍ଗତ ଭୈରବ ମହାନ୍ତି, ଏ ଅଞ୍ଚଳର ମଧ୍ୟ ସିଏ ମାଟିର ପୁଅ, ଏବଂ ଜ୍ଞାନପୀଠ ଯେଉଁ ଆମ ଜ୍ଞାନମଣ୍ଡଳ ଯିଏ କରିଛନ୍ତି ବା ଯିଏ ପ୍ରଣେତା ସ୍ୱର୍ଗତ ବିନୋଦ କାନୁନଗୋ, ଏ ତିନି ଜଣଙ୍କର ଏ ଅଞ୍ଚଳର ବରପୁତ୍ର, ଏ ଅଞ୍ଚଳ ମାଟିର ପୁଅ, ସେମାନଙ୍କର ଯେଉଁ ହେଉଛି ପ୍ରତିମୂର୍ତ୍ତି ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ପ୍ରତିମୂର୍ତ୍ତି ହେବା ଦ୍ୱାରା ଆମେ ତାଙ୍କୁ ପ୍ରପର ସମ୍ମାନ ଦେଇପାରିବୁ, ତାଙ୍କ ସ୍ମୃତି ରକ୍ଷା କରିବୁ ବୋଲି ଆମେ ଚିନ୍ତା କରୁଛୁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।